ଆପଣ ଯଦି ଡକ୍ସିଂର ଭିକ୍ଟିମ୍ ହୁଅନ୍ତି, ତେବେ ଆପଣ କ'ଣ କରିବେ? ଆପଣ ଯଦି ଲେଟ୍ ହେଇଗଲେଣି ଏବଂ ଆପଣଙ୍କର ପ୍ରାଇଭେଟ୍ ଡାଟା ଅଲରେଡ଼ି ପବ୍ଲିଶ ହେଇଗଲାଣି, ତେବେ ଆପଣ କେଉଁଠି ତାର ହେଲ୍ପ ପାଇବେ ଏବଂ ଆପଣ ଆପଣଙ୍କର ଡାଟା ଲିକ୍ ହେବାରୁ ନିଜକୁ କିପରି ପ୍ରିଭେଣ୍ଟ କରିବେ, ଏହି ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଆପଣ ଯଦି ଡକ୍ସିଂର ଫର୍ଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ତେବେ I ବଟନ୍ରେ ଯାଇ ଫାର୍ଷ୍ଟ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ନମସ୍କାର ଭିଉଅର୍ସ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ MS take ସଲ୍ୟୁସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଉ ଡେରି ନକରି ଟପିକ୍ ଉପରକୁ ଯିବା। ଆପଣ କ'ଣ କରିବେ ଯଦି ଆପଣ ଡକ୍ସିଂର ଭିକ୍ଟିମ୍ ହୋଇଯାଇଛନ୍ତି? ରିପୋର୍ଟ କରନ୍ତୁ ପ୍ଲାଟଫର୍ମକୁ। ୱେବସାଇଟ୍ର ମଡରେଟରକୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ ଯେଉଁଥିରେ ଆପଣଙ୍କର ଡାଟା ଲିକ୍ ହେଇଛି। ଡକ୍ସିଂ ମେନ୍ ଷ୍ଟ୍ରିମ୍ ୱେବସାଇଟ୍ ଏବଂ ପ୍ଲାଟଫର୍ମର କମ୍ୟୁନିଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଥାଏ। ଆପଣ ସବୁ ଡକୁମେଣ୍ଟର ସ୍କ୍ରିନସଟ୍ ନେବା ସହିତ ପେଜ୍କୁ ଡାଉନଲୋଡ୍ କରିବା ଜରୁରୀ ଅଟେ। ଆପଣ ଡକ୍ସିଂକୁ ରେକର୍ଡ କରିପାରିବେ ଟାଇମ୍ ଷ୍ଟାମ୍ପ ଏବଂ URLର ମେସେଜ ସହିତ। ୱେବସାଇଟ୍ ଯେଉଁଥିରେ ଡକ୍ସିଂ ଇନସିଡେଣ୍ଟସ୍ ହୋଇଛି, ତାହା ଆପଣ ରିପୋର୍ଟ ସହିତ ସବମିଟ୍ କରିପାରିବେ। ଆପଣଙ୍କ ଲକ୍ଷ୍ୟ ଏହା ହେବା ଉଚିତ ଯେ ଆପଣ ୱେବସାଇଟ୍ର ମଡରେଟରକୁ ସହଜରେ ବୁଝାଇ ପାରିବେ ଏକ୍ଜାକ୍ଟଲି କ'ଣ ହେଇଛି ଆପଣଙ୍କ ସହିତ। ଯେତେବେଳେ ଡକ୍ସିଂର ଭିକ୍ଟିମକୁ ଅନଲାଇନରେ ଟାର୍ଗେଟ କରାଯାଇଥାଏ, ସେତେବେଳେ ଇଭେଣ୍ଟ ଗୁଡ଼ିକ ଏତେ କ୍ୱିକଲି ହୋଇଥାଏ ଯେ ଏସବୁକୁ ଏକୁରେଟଲି କଲେକ୍ଟ କରିବା ବହୁତ ଡିଫିକଲ୍ଟ ହୋଇଯାଇଥାଏ। ଆପଣ ଆପଣଙ୍କର ସହଯୋଗ ପାଇଁ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ମାନଙ୍କ ସହିତ ଡିସ୍କସ୍ କରି ଅର୍ଗାନାଇଜ ୱେରେ ନୋଟ୍ ଡାଉନ୍ କରିପାରିବେ। ଏହା ଗୋଟେ ଏଭିଡେନ୍ସ ଭଳି ପୋଲିସ କମ୍ପ୍ଲେନ୍ କିମ୍ବା କୋର୍ଟରେ ହେଲ୍ପ କରିଥାଏ। ଆପଣଙ୍କୁ ଏକରୁ ଅଧିକ ଥର ଯଦି ବି ରିପୋର୍ଟ ସବମିଟ୍ କରିବା ପାଇଁ ପଡ଼େ, ତେବେ ତାହା ନିଶ୍ଚୟ କରନ୍ତୁ, ଭୟ କରନ୍ତୁ ନାହିଁ। ଆପଣଙ୍କ ରିପୋର୍ଟର ଷ୍ଟାଟସକୁ ଏନକ୍ୱାରି କରିବା ପାଇଁ ଭୁଲିବେ ନାହିଁ। ଆପଣ ରିପୋର୍ଟ କଲା ପରେ ବି ଯଦି କିଛି ଆକ୍ସନ୍ ନିଆଯାଏ ନାହିଁ, ତେବେ ଆକାଉଣ୍ଟକୁ ଲକ୍ କରିଦିଅନ୍ତୁ। ଆପଣଙ୍କର ପାସୱାର୍ଡକୁ ଅପଡେଟ୍ କରିନିଅନ୍ତୁ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଏନାବୁଲ୍ କରି ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନକୁ ଭେରିଫାଇ କରିନିଅନ୍ତୁ। ଆପଣ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସପୋର୍ଟ ପାଇଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ହେଲ୍ପ ଆବଶ୍ୟକ ହେଲେ ଭୟ କରନ୍ତୁ ନାହିଁ। କେହି ବି ଏହାର ଶିକାର ହେବା ଉଚିତ ନୁହଁ। ଏଥିରେ ଭିକ୍ଟିମର କୌଣସି ଦୋଷ ନଥାଏ। ଡକ୍ସିଂର ଭିକ୍ଟିମ ପାଇଁ ବେଶୀ ମନ ଦୁଃଖ କରିବା ଉଚିତ ନୁହଁ। ଆପଣ ଆପଣଙ୍କର ସପୋର୍ଟ ନେଟୱାର୍କ ସହିତ, ଯେମିତି ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ହାର୍ମକୁ ମିଟିଗେଟ୍ କରିପାରିବେ ଏବଂ ତା ସହିତ ଆପଣଙ୍କୁ ଇମୋସନାଲ ସପୋର୍ଟ ମଧ୍ୟ ମିଳିବ। ସାଧାରଣତଃ ଡକ୍ସରର ଗୋଲ୍ ଏହା ଯେ ସେ ଭିକ୍ଟିମକୁ ହାର୍ମ କରି ସାଇକୋଲୋଜିକାଲି ଡିଷ୍ଟ୍ରେସ୍ କରିଥାଏ। ଏହା ଡକ୍ସିଂର ବହୁତ ଡେଞ୍ଜରିୟସ୍ ଆସ୍ପେକ୍ଟ ଏବଂ ଏହା ଅଟୋମେଟିକାଲି ସିଭିୟର କନସିକ୍ୱେନ୍ସେସ୍ ଆଡ଼କୁ ନେଇଯାଏ। ଆପଣ ଚେଷ୍ଟା କରନ୍ତୁ ଟ୍ରୋଲରେ ଏଙ୍ଗେଜ୍ ନ ହେବା ପାଇଁ, କାରଣ ସେ ଡକ୍ସର ମେ ବି ତାହା ହିଁ ଚାହୁଁଥାଏ। ଯଦି ଆପଣଙ୍କୁ କେହି ଥ୍ରେଟନ୍ କରୁଛି ଏବଂ ଆପଣଙ୍କୁ ଆପଣଙ୍କର ଫିଜିକାଲ ସେଫ୍ଟି ପାଇଁ ଚିନ୍ତା ହେଉଛି, ଦେନ୍ ପୋଲିସକୁ ଇନଭଲ୍ଭ କରନ୍ତୁ। ଆପଣ ପୋଲିସ ଷ୍ଟେସନରେ ରିପୋର୍ଟ ମଧ୍ୟ ଦେଇପାରିବେ। ଏହି କେସ୍ରେ ଆପଣ ମେମୋରାଇଜ୍ କରିବେ କ'ଣ ସବୁ ଆପଣଙ୍କ ସହ ଘଟିଥିଲା। ତା ସହିତ ଆପଣ ଇନସିଡେନ୍ସର ସ୍କ୍ରିନସଟ୍ ମଧ୍ୟ ପୋଲିସକୁ ଏଡିସନାଲ ଏଭିଡେନ୍ସ ପାଇଁ ଦେଖାଇ ପାରିବେ। ଆପଣ ଡିସ୍କରେଜ୍ ହେବା ଉଚିତ ନୁହଁ। ବେଷ୍ଟ we ହେଉଛି ଆପଣ ପୋଲିସ ଅଫିସରଙ୍କୁ ଡିଟେଲ୍ସରେ କୁହନ୍ତୁ, ଡେସ୍କ୍ରାଇବ୍ କରନ୍ତୁ ଯାହା ଏକ୍ଜାକ୍ଟଲି ଘଟିଥିଲା ଆପଣଙ୍କ ସହିତ। ଆପଣ ଆପଣଙ୍କ ସହିତ ଡକ୍ସିଂ ହୋଇଛି କହିବା ବଦଳରେ ଆପଣ କହିପାରିବେ ଯେ ମୋର ପର୍ସନାଲ ଇନଫର୍ମେସନକୁ ମୋର ବିନା ପରମିସନରେ ସୋସିଆଲ ମିଡ଼ିଆରେ ପବ୍ଲିଶ କରାଯାଇଛି। ଏହି ଇନଫର୍ମେସନକୁ ୟୁଜ୍ କରି କେହି ବି cyber bullying, cyber stalking, harassment ଏବଂ ଅନ୍ୟ ପ୍ରକାର ହାର୍ମ କରିପାରିବେ। ଆପଣ ଲୋକାଲ ଅଥରିଟି କିମ୍ବା NGO ସହିତ କଣ୍ଟାକ୍ଟ କରିପାରିବେ। ସେମାନେ ଆପଣଙ୍କୁ ଆଡ଼ଭାଇସ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ରିସ୍କକୁ ମିନିମାଇଜ୍ କରାଯାଇପାରିବ ଏବଂ ଯାହା ଆପଣଙ୍କୁ ସାଇକୋଲୋଜିକାଲି ରିକଭରିରେ ମଧ୍ୟ ହେଲ୍ପ କରିବ। ଅନଲାଇନରେ ସେଫ୍ ରହିବା ପାଇଁ ସେଫ୍ଟି ମେଜର ନେବା ପାଇଁ ପଡ଼ିବ। ଆପଣ ଏମିତି ଷ୍ଟାର୍ଟ ନେଇପାରିବେ ଯେ ଆପଣ ବେଷ୍ଟ ପସିବୁଲ୍ ୱେରେ ନିଜକୁ ସେଫ୍ ରଖିବା ପାଇଁ ଟ୍ରାଏ କରିବେ। ମନେ ରଖନ୍ତୁ, ଅନଲାଇନରୁ ଏକ୍ଜିଟ୍ କରିବାର କୌଣସି ରାସ୍ତା ନାହିଁ। ଆପଣ ଏଠି କେବେ ବି 100% ସେଫ୍ ନୁହନ୍ତି। ବେଷ୍ଟ ଥିଙ୍ଗ ହେଉଛି, ଆପଣ ଯଦି ସୋସିଆଲ ମିଡ଼ିଆରେ କିଛି ଇନଫର୍ମେସନ୍ ସେୟାର କରୁଛନ୍ତି, ତେବେ କେୟାରଫୁଲ୍ ରୁହନ୍ତୁ ଏବଂ ଯଥାସମ୍ଭବ ଆପଣଙ୍କର ଆକାଉଣ୍ଟକୁ ସିକ୍ୟୋର ରଖନ୍ତୁ। ଯେହେତୁ ଫେସବୁକ୍ର ହାଏଷ୍ଟ ୟୁଜର୍ ଅଛନ୍ତି, ଫେସବୁକ୍ରେ କିପରି ରିପୋର୍ଟ କରିପାରିବେ, ଆସନ୍ତୁ ଜାଣିବା। ଫାର୍ଷ୍ଟ ଆମେ ଫେସବୁକ୍ରେ ଲଗ୍ଇନ୍ କରି ଫେସବୁକ୍ ଲ୍ୟାଣ୍ଡିଂ ପେଜ୍କୁ ଯିବା। ଦେନ୍ ରାଇଟ୍ କର୍ଣ୍ଣରରେ ମେସେଞ୍ଜରର ଜଷ୍ଟ ତଳେ ଦେଖନ୍ତୁ, ଥ୍ରୀ ଲାଇନ୍ର ଆଇକନ୍ଟି ଅଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରଲ୍ କରନ୍ତୁ, ଦେଖିବେ ହେଲ୍ପ ଏବଂ ସପୋର୍ଟରେ କ୍ଲିକ୍ କରିବେ। ତାପରେ ଆପଣ ରିପୋର୍ଟ ପ୍ରୋବ୍ଲେମକୁ ଯିବେ ଏବଂ କଣ୍ଟିନ୍ୟୁ ଟୁ ରିପୋର୍ଟ ପ୍ରୋବ୍ଲେମକୁ ଯିବେ ଏବଂ ଇନକ୍ଲୁଡ ଇନ୍ ରିପୋର୍ଟରେ ରିପୋର୍ଟ କରିପାରିବେ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।